ଜୟନାରାୟଣ ମିଶ୍ରଙ୍କ ଘରକୁ ଘେରିଛନ୍ତି କିନ୍ନର। ଜୋର ଧରିଛି ଗିରଫ ଦାବି। ମହିଳା ଆଇଆଇସିଙ୍କୁ ଅସମ୍ମାନ ପ୍ରତିବାଦରେ ଜୟନାରାୟଣଙ୍କ ଘର ସମ୍ମୁଖରେ ବିକ୍ଷୋଭ କରିଛନ୍ତି କିନ୍ନର। ବିକ୍ଷୋଭ କରିବା ସହିତ ଇସ୍ତଫା ଓ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ମହିଳା ଆଇଆଇସିଙ୍କୁ ଅସଦାଚରଣ ଏବଂ ଆକ୍ରମଣ ପ୍ରତିବାଦରେ ଏବେ ଉଠୁଛି ପଡୁଛି ଓଡ଼ିଶା। କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କୁ ଜୟନାରାୟଣ ଧମକାଇବା ସହିତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଏଭଳି ନେତାଙ୍କୁ ବିରୋଧୀ ଦଳ ନେତା କରି ବିଜେପି ରସାତଳ ଆଡ଼କୁ ଯାଉଛି। ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି ବିଜେଡି ସାଂସଦ ମୁନା ଖାଁ।
ସମ୍ବଲପୁର ଧନୁପାଲି ଥାନାର ଆଇଆଇସି ଗୋଟେ ଲେଡ଼ିସ୍ ଆଇଆଇସିକୁ ଜୟନାରାୟଣ ମିଶ୍ର ଯେଉଁ ବ୍ୟବହାର କରିଛନ୍ତି ବା ବାଡ଼େଇଛନ୍ତି, ଯେମିତି ଦୁର୍ବ୍ୟବହାର କରିଛନ୍ତି, ଆମେ ତାର ଇସ୍ତଫା ଦାବି ଏବଂ ଲେଡ଼ିସ୍ ଆଇଆଇସିକୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ସେ ଜଣେ ପୋଲିସ ଅଫିସର, ଯାହା ପୁଣି ଡ୍ରେସ୍ରେ କାର୍ଯ୍ୟରତରେ ତାଙ୍କୁ ହାତ ଉଠେଇ ବାଡ଼େଇଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ଆଉ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ମୋର କି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଭଳି ଦୋଷୀକୁ ଦଣ୍ଡ ଦିଅନ୍ତୁ, ଯେହେତୁ ସେ ଜଣେ ମହିଳା ଅଫିସରକୁ ହାତ ଉଠେଇ ବାଡ଼େଇଛନ୍ତି।
ବିଜେପି ଦଳ ଏମିତିଆ ଲୋକକୁ ଗୋଟେ ବିରୋଧୀ ଦଳ କରି ନେତା କରି ବସେଇଛନ୍ତି, ଯିଏକି ତାଙ୍କର ଦଳକୁ ରସାତଳକୁ ନେଇଯିବେ। ବିଶେଷ କରିକିରି ପୂର୍ବରୁ ଆପଣ ତାଙ୍କର ରେକର୍ଡ଼ ଦେଖିଥିବେ, ଏବେ ଯିଏ ବର୍ତ୍ତମାନ ବିଜେପିର ସଭାପତି ଅଛନ୍ତି ତାଙ୍କୁ ବି ଖରାପ ବ୍ୟବହାର କରିଥିଲେ, ତାଙ୍କୁ ବି ଗଣ୍ଡଗୋଳ କରିଥିଲେ, ମରାପିଟା କରିଥିଲେ ଯେତେବେଳେ ସେ ସମ୍ବଲପୁର ଯାଇଥିଲେ। ସେଭଳିଆ ଲୋକକୁ ଗୋଟେ ବିରୋଧୀ ଦଳ ନେତା କରିଛନ୍ତି। ଆମେ ବିଜେପି ଦଳଟାକୁ ଦାବି କରୁଛୁ ଯେ ସେ ଭଳିଆ ଲୋକକୁ ବାହାର କରନ୍ତୁ, ନହେଲେ ତାଙ୍କର ଇସ୍ତଫା ମାଗନ୍ତୁ, ଯାହା ହେଲେ କରନ୍ତୁ।